ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର ଅଛି। ଆରେ, ଶ୍ରେୟା ମଦ ପିଏ? ହଁ, ସବୁ ପଇସା ତା ବାପା ମାଆଙ୍କୁ ଦେଇ ଦେଇଛି।
ଶାଶୁ ଖୋଲି କହିଲେ ବୋହୂ ଶ୍ରେୟାର ସବୁ କଳା କାରନାମା ବିଷୟରେ। ପୁଅ ମଦ ଖାଉଛି ମାନୁଛି, କିନ୍ତୁ ବୋହୂ ବି ମଦ ପିଉଛି। ମୋ ପୁଅ ନୁହେଁ, ବରଂ ମୋ ବୋହୂର ମାର ରହିଛି ପରକୀୟା ପ୍ରୀତି। ଆଉ ସମୟ ଆସିଲେ ତାର ପ୍ରମାଣ ବି ମୁଁ ଦେବି। ଆଜ୍ଞା ହଁ, ବୋହୂ ଘରେ ମଦ ପିଏ ଆଉ ମଦ ପିଇ ଦିନ ସାରା ଶୋଇ ରୁହେ। ଏମିତିକି ଜନ୍ମ କଲା ଝିଅକୁ ବି ସେ ଯତ୍ନ ନିଏ ନାହିଁ। ଆଉ ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି ଶ୍ରେୟା, ଏସବୁର ଖୁଲ୍ଲମ ଖୁଲ୍ଲା ରୋକଠୋକ ଉତ୍ତର ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାର।
ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରେୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆଙ୍କୁ ଦେଇ ଦେଇଛି। ଆରେ, ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି। ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରିଥିଲୁ? ଏଇଟା ମିଛ କଥା। ଆରେ, ଶ୍ରେୟା ମଦ ପିଏ? ହଁ, ଶ୍ରେୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ। ଯେଉଁଦିନ ମୋ ଭାଇର ଦଶା ଥିଲା, ସେଇଦିନ ଏମାନେ ତା ମମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାର୍ଟି କରିଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି? ପୁଅର ପରକୀୟା ପ୍ରୀତିର ଅଭିଯୋଗଠୁ ଆରମ୍ଭ କରି ଟଙ୍କାକୁ ନେଇ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ଶ୍ରେୟା, ଏସବୁର ଗୋଟା ଗୋଟା ଉତ୍ତର ରଖିଛନ୍ତି। ଯେତେବେଳେ ହ୍ୟୁମାନଙ୍କ ମାମୁଁ ଚାଲିଗଲେ, ଘରେ ଥିଲା ଶୋକର ମାହୋଲ। ଆଉ ସେ ସମୟରେ କିଭଳି ଶ୍ରେୟା, ତାଙ୍କ ମା, ତାଙ୍କ ବାପା ଓ ଡ୍ରାଇଭର ସମସ୍ତେ ମଦ ପିଇ ପାର୍ଟି କଲେ, ତା ବି ସେ ଖୋଲି କହିଛନ୍ତି।
ମୋ ଭାଇ ଯେଉଁଦିନ ଏକ୍ସପାୟାର କଲା, ମଦ ପିଇକି ଶ୍ରେୟା ଯାଇଥିଲା। ମୁଁ ସେଠି ଡରି ଯାଉଥାଏ, ହେଲା, ବୁଝିଲେ? ତାପରେ କ'ଣ ହେଇଛି, ଯେଉଁଦିନ ମୋ ଭାଇର ଦଶା ଥିଲା, ସେଇଦିନ ଏମାନେ ତା ମମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାର୍ଟି କରିଛନ୍ତି। ଏଇଟା କେଉଁ ଶାଶୁ ସହିବେ? ତଥାପି ମୁଁ ଶୁହେ। ଆଉ ମୁଁ କହିଛି କି ତୁ ପିଇବାର ଅଛି ପିଇ, ଘର ଭିତରେ ତାଲା ଦେଇକି ପି, ବାହାରକୁ ଯା ନା, ତୁ ମୋ ଘରର ବୋହୂ ବୋଲି। ମୋତେ ଟର୍ଚର ହେଉଛି ନା ତାକୁ, ଆପଣମାନେ ଚିନ୍ତା କରନ୍ତୁ।
ହ୍ୟୁମାନ ସାଗର ଯେତେ ବି ଟଙ୍କା ରୋଜଗାର କରନ୍ତି, ସବୁ ଟଙ୍କା ଆଣି ଦିଅନ୍ତି ନିଜ ସ୍ତ୍ରୀ ଶ୍ରେୟାଙ୍କ ହାତରେ। ହେଲେ ଶ୍ରେୟା ସେ ସବୁ ଟଙ୍କା ତାଙ୍କ ବାପ ଘରକୁ ଦେଇଦିଅନ୍ତି ଆଉ ଅନ୍ୟ ଅନ୍ୟ ଜାଗାରେ ସେଭ୍ କରି ରଖନ୍ତି। ଯେତେବେଳେ ହ୍ୟୁମାନ ସାଗର ଗୋଟିଏ ନିଜର ଘର ତିଆରି କରିବାକୁ ଚାହିଁଲେ, ସେ ମାଗିଲେ ନିଜ ସ୍ତ୍ରୀଙ୍କୁ ଟଙ୍କା। ଆଉ ଯେଉଁ ଟଙ୍କା ଶ୍ରେୟା ଦବା ପରିବର୍ତ୍ତେ ତାଙ୍କ ସହିତ ଝଗଡ଼ା କରିବା ଆରମ୍ଭ କଲେ। ତେବେ କାରଣ କେବଳ ଏତିକି ହିଁ ନଥିଲା। ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଶ୍ରେୟା ସେ ଦୁଇ ଜଣ କଟକରେ ରହୁଥିବା ବେଳେ ତାଙ୍କ ମା ରୁହନ୍ତି ଟିଟଲାଗଡ଼ରେ। ଅର୍ଥାତ୍ ଯେଉଁ ଯୌତୁକ ଆଉ ମାଡ଼ ମାରିବା କଥା ଆସୁଛି, ଏସବୁରେ ମିଳିଯାଉଛି ଗୋଟେ ସଫା ସଫା ଉତ୍ତର। ପୁଅର ଭବିଷ୍ୟତ ପାଇଁ ମା ତାକୁ ତା ସ୍ତ୍ରୀ ସହିତ ଏକୁଟିଆ ଛାଡ଼ି ଦେଇଥିଲେ। ହେଲେ ଜାଣିନଥିଲେ ଯେ ତା ସ୍ତ୍ରୀ କିଭଳି ତା ପୁଅର ଜୀବନଟାକୁ କଲବଲ କରୁଛି। ଏ ହେଉଛି ଗୋଟିଏ ମାର ଲୁହ। ଆଉ ପରକୀୟା ପ୍ରୀତି ଉପରେ ସେ ରୋକଠୋକ ଶୁଣାଇଲେ, ଯଦି ମୁଁ ଜାଣିଥାନ୍ତି ମୋ ପୁଅ ପରକୀୟା ପ୍ରୀତି କରୁଛି, ମାରି ତା ଗାଲ ଫଟେଇ ଦେଇଥାନ୍ତି।
ଆରେ, ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି, ତାକୁ ଗାଲ ଫଟେଇକି ମାରିଥାନ୍ତି।
ଶ୍ରେୟାଙ୍କ ପ୍ରତିଟି ଅଭିଯୋଗ, ପ୍ରତିଟି ଆରୋପ ଉପରେ ପ୍ରତ୍ୟାରୋପ, ଆଉ ଏହା ଉପରେ ହ୍ୟୁମାନ ସାଗରଙ୍କର ଯେଉଁ ଖାମଖିଆଲ ଉତ୍ତର, ତାହାକୁ ତ ଅନେକ ଗ୍ରହଣ କରୁନାହାନ୍ତି। କିନ୍ତୁ ତାଙ୍କ ମା ଶେଫାଳି ସୁନାଲ ଯେଉଁ ଯେଉଁ କଥା କହୁଛନ୍ତି, ସେ ସବୁକୁ ଯୁକ୍ତିସଙ୍ଗତ ବୋଲି ଗ୍ରହଣ କରୁଛନ୍ତି ଅନେକ ସାରା ଇଣ୍ଟରନେଟ୍ ୟୁଜର। ଆଉ ସେମାନେ ସପୋର୍ଟ କରୁଛନ୍ତି ହ୍ୟୁମାନ ସାଗରଙ୍କୁ। ବର୍ତ୍ତମାନ 2 ଦିନର ସମୟ ଦିଆଯାଇଛି ଶ୍ରେୟା ଏବଂ ହ୍ୟୁମାନ ସାଗର ଉଭୟଙ୍କୁ। ଏ 2 ଦିନ ଭିତରେ କିଛି ଗୋଟିଏ ସଫାସଫି ଜଣାଇବେ ଶ୍ରେୟା ଆଉ ତାଙ୍କ ପରିବାର ବର୍ଗ। ହ୍ୟୁମାନ ସାଗରଙ୍କ ମା ଚାହୁଁଛନ୍ତି ପୁଅର ଘର ନ ଭାଙ୍ଗୁ। ଶେଫାଳି ସୁନାର ପରିଷ୍କାର କହିଛନ୍ତି, ସେ ଚାହୁଁଛନ୍ତି ବୋହୂ ଫେରି ଆସୁ, ପୁଅ ଶାନ୍ତିରେ ରହୁ। ପୁଅ ଆଗରୁ ମଦ ଖାଉଥିଲା ମାନୁଛି, ମିଛ କାହିଁ କହିବି, କିନ୍ତୁ ତାଙ୍କ ପୁଅ ଏବେ ଭଲ ହେଇଯାଇଛି। ଓଲଟା ତାଙ୍କ ବୋହୂ ଏସବୁ ଜିନିଷ ସୃଷ୍ଟି କରୁଛି ପୁଅ ବିରୋଧରେ। ତେବେ ତାଙ୍କ ପୁଅ ବିରୋଧରେ ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ରୋକଠୋକ ଉତ୍ତର ଦେବା ସହିତ ହ୍ୟୁମାନ ସାଗରଙ୍କ ମା ଆଉ ମଧ୍ୟ କହିଛନ୍ତି କିଭଳି ଭାବରେ ଶ୍ରେୟାଙ୍କ ମା ଆଉ ତାଙ୍କ ବାପଘର ଲୋକ ଜାଣିଶୁଣି ତାଙ୍କ ପରିବାରର ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବାକି ରହିଲା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା କଥା। ଯଦି ଶ୍ରେୟାଙ୍କୁ ଚାପ ପ୍ରୟୋଗ କରି ସେ ଧର୍ମ ପରିବର୍ତ୍ତନ କରାଇବାକୁ ଚାହୁଁଥାନ୍ତେ, ତାହେଲେ 8 ବର୍ଷ ଅନେକ ସମୟ, ଏହା ଭିତରେ କୌଣସି ଏକ କାରଣ ଦେଖାଇ ତାହା କରିପାରିଥାନ୍ତେ। ଅନ୍ୟପକ୍ଷରେ ହ୍ୟୁମାନ ସାଗର ମଧ୍ୟ ସେଇ କଥା କହିଛନ୍ତି ଯେ ଆମେ କେବେ ବି ତାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରିନୁ।
ଧର୍ମ ପରିବର୍ତ୍ତନ କରିବା ପାଇଁ
ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରେୟା, ଏଇ ଯାଏଁ 2023 ହେଲାଣି, କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କେଉଁ ବୋହୂକୁ ଘରେ ରଖାଯାଏ କି? ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରିଥିଲୁ? ଏଇଟା ମିଛ କଥା।
ଚେଞ୍ଜ କରିବା କଥା ସେ କହୁଛି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମେ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାହିଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଡାଉରି ମାଗୁଥିଲେ।
ତେବେ ଘଟଣା ପରସ୍ପର ଭିତରେ ଛନ୍ଦି ହୋଇ ପଡୁଛି। ଗୋଟିଏ ପଟେ ଶ୍ରେୟାଙ୍କର ଅଭିଯୋଗର ଫର୍ଦ୍ଦ ସବୁ, ଆଉ ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ମାଙ୍କର ଉତ୍ତର। ତାଙ୍କ ମା ପରିଷ୍କାର ଭାବରେ ସବୁ କଥା କହିସାରିଛନ୍ତି। ତେବେ ବର୍ତ୍ତମାନ ଶ୍ରେୟାଙ୍କ ପରିବାର ବର୍ଗ, ତାଙ୍କ ଓକିଲ 2 ଦିନର ସମୟ ମାଗିଛନ୍ତି, ଆଉ ଏଇ 2 ଦିନ ପରେ ହିଁ ସେମାନେ ସେମାନଙ୍କ ନିଷ୍ପତ୍ତି ଜଣାଇବେ। ତେବେ ଦେଖିବାକୁ ବାକି ରହିଲା, ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ସେଇ ପରିବାର ଭିତରେ ସୁଝି ଯାଉଛି, ମନ ମିଶି ଯାଉଛି ନା ଏ ପାରିବାରିକ ବିବାଦ କୋର୍ଟ ଆଉ କାଠଗଡ଼ା ପର୍ଯ୍ୟନ୍ତ ଚାଲୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।